ପାକିସ୍ତାନର ସୁପ୍ରିମକୋର୍ଟଙ୍କର ଅଜୀବ ରାୟ, ପରଭେଜ ମୁଶାରଫଙ୍କୁ ସଜାଏ ମୌତ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶ୍ଚର୍ଯ୍ୟଜନକ ଅଟେ ପାକିସ୍ତାନ। ସାରା ଦୁନିଆରେ ଯାହା କୋଉଠି ବି ହୁଏନି, ତାହା ପାକିସ୍ତାନରେ ହିଁ ହୁଏ। ଏହି ଦେଶରେ କୌଣସି ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ପୂରଣ କରିପାରିନାହାନ୍ତି। ଦେଶରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ହୁଏ, ତାଙ୍କୁ ଜେଲ୍ ଦଣ୍ଡାଦେଶ ହୁଏ, ନଚେତ୍ ତାଙ୍କୁ ହତ୍ୟା କରିଦିଆଯାଏ। ଏଥିରେ ନବାଜ ସରିଫଙ୍କ ଭଳି ନେତା, ଯିଏ ଭ୍ରଷ୍ଟାଚାର ଅଭିଯୋଗରେ ଦେଶ ଛାଡ଼ି ପଳାୟନ କରିଥିଲେ, ସେ ପୁଣି ଦେଶକୁ ଫେରି ପ୍ରଧାନମନ୍ତ୍ରୀ ପଦର ଦାବିଦାର ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଥିବା ଇମ୍ରାନ ଖାନ ଜେଲରେ ମଧ୍ୟ ବନ୍ଦୀ ହେଇଥିଲେ। ଏବେ ସେହି ପାକିସ୍ତାନରୁ ଆଉ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ଦେଖିଛେ, ଅଭିଯୁକ୍ତଙ୍କର ମୃତ୍ୟୁ ହେଇଗଲେ ତାଙ୍କ ଉପରେ ରୁଜୁ ମକଦ୍ଦମା ରଦ୍ଦ ହେଇଯାଏ ବା ତାକୁ ବନ୍ଦ କରିଦିଆଯାଏ। ହେଲେ ପାକିସ୍ତାନରେ ଏପରି କିଛି ବି ହୁଏ ନାହିଁ। ପାକିସ୍ତାନ ସୁପ୍ରିମକୋର୍ଟ 10 ଜାନୁଆରୀ ବୁଧବାର ଦିନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ମୃତ୍ୟୁ ଦଣ୍ଡାଦେଶ ଉପରେ ଶୁଣାଣି କରିବା ସହିତ ତାଙ୍କର ଦଣ୍ଡକୁ ମଧ୍ୟ କାୟମ ରଖିଛନ୍ତି। ତେବେ କହି ରଖୁଛୁ ଯେ ପୂର୍ବତନ ସାମରିକ ଏକଛତ୍ରବାଦୀ ପରଭେଜ ମୁଶାରଫଙ୍କର ଗତ ବର୍ଷରୁ ପରଲୋକ ହେଇସାରିଛି। ଆଜ୍ଞା ହଁ, ମୁଶାରଫଙ୍କ ବିରୁଦ୍ଧରେ ଅଭିଯୋଗ ଆଗତ ହେବା ବେଳେ ମଧ୍ୟ ସେ ଦେଶରେ ନଥିଲେ। ସେ 2016 ମସିହାରୁ ଦୁବାଇରେ ଅବସ୍ଥାନ କରୁଥିଲେ ଏବଂ ସେହିଠାରେ ହିଁ 2023 ମସିହା ଫେବୃଆରୀ ମାସ 5 ତାରିଖରେ ସେ ଇହଲୀଳାକୁ ସମ୍ବରଣ କରିଥିଲେ। ତେବେ ପାକିସ୍ତାନର ସୁପ୍ରିମକୋର୍ଟରେ ତାଙ୍କର ଦଣ୍ଡାଦେଶ ଉପରେ ତର୍କ ଜାରି ରହିଛି। ପାକିସ୍ତାନର ମୁଖ୍ୟ ନ୍ୟାୟାଧୀଶ କାଜି ଫେଜ୍ ଇସାଙ୍କ ଅଧ୍ୟକ୍ଷତାରେ ଗଠିତ ଚାରି ସଦସ୍ୟୀୟ ବେଞ୍ଚ, ଯେଉଁଥିରେ ଜଷ୍ଟିସ୍ ମନସୁର ଅଲି ଶାହ, ଜଷ୍ଟିସ୍ ଅମିନୁଦ୍ଦିନ ଖାନ ଏବଂ ଜଷ୍ଟିସ୍ ଅତହର ମିନଲ୍ଲାହ ଏହି ମାମଲାର ଶୁଣାଣି କରିଛନ୍ତି। ତେବେ 2019 ମସିହା ଡିସେମ୍ବର ମାସ 17 ତାରିଖରେ ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ ତାଙ୍କ ପାଇଁ ରାୟରେ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିଥିଲେ। କୋର୍ଟ ଏଥିପାଇଁ ଏହି ଦଣ୍ଡାଦେଶ କରିଥିଲେ ଯେ ପାକିସ୍ତାନରେ ମୁସଲିମ ଲିଗ୍ ନବାଜ ସରକାରଙ୍କ କାଳରେ ମୁଶାରଫଙ୍କ ବିରୁଦ୍ଧରେ ଉଚ୍ଚ ରାଜଦ୍ରୋହର ମୋକଦ୍ଦମା ରୁଜୁ କରାଯାଇଥିଲା। କାରଣ 2007 ମସିହାରେ ମୁଶରଫ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ଅସାମ୍ବିଧାନିକ କୁହାଯାଇଥିଲା। ତେବେ ପାକିସ୍ତାନ ମୁଶାରଫଙ୍କୁ ଦେଶରୁ ଫେରାଇ ଆଣିପାରିନଥିଲେ ହେଁ ହାଇକୋର୍ଟରେ ସ୍ପେଶାଲ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏବେ ମୁଶାରଫଙ୍କର ମୃତ୍ୟୁର ବର୍ଷକ ପରେ ପାକିସ୍ତାନ କୋର୍ଟ ତାଙ୍କୁ ଦିଆଯାଇଥିବା ମୃତ୍ୟୁ ଦଣ୍ଡାଦେଶ ଉପରେ ଶୁଣାଣି କରି ଏହି ରାୟ ଦେଇଛନ୍ତି। କୋର୍ଟ ତାଙ୍କ ରାୟରେ ଆବେଦନ ଆବଶ୍ୟକ ମାନକକୁ ପୂରଣ କରିପାରୁନଥିବା କହିଛନ୍ତି। ଏଣୁ ମୁଶରଫଙ୍କ ନିମନ୍ତେ ନିମ୍ନ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରହିବ ବୋଲି ସେ କହିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନୀ କୋର୍ଟଙ୍କ ରାୟରେ ଦଣ୍ଡବିଧାନ କାହା ଉପରେ ହେବ, ତାହା ହିଁ ଏବେ ଚର୍ଚ୍ଚାର ବିଷୟ। ଯାହାଙ୍କ ପାଇଁ କୋର୍ଟ ରାୟ ଦେଇଛନ୍ତି, ସେ ତ ଆଉ ଜୀବିତ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଦୁବାଇରେ ଚିକିତ୍ସାଧୀନ ଅବସ୍ଥାରେ 79 ବର୍ଷ ବୟସରେ ଆଖି ବୁଜିଥିଲେ ମୁଶରଫ। ହେଲେ ଆଜି ବି କାହିଁକି ମୁଶରଫଙ୍କର କରାଯାଉଛି ଚର୍ଚ୍ଚା? ଆଜି ବି କାନରେ ଗୁଞ୍ଜରିତ ହୁଏ 1999 ମସିହା କାର୍ଗିଲରେ ଫୁଟିଥିବା ପ୍ରତ୍ୟେକଟି ଗୁଳିର ଶବ୍ଦ। ଆଖିରେ ଛପି ରହିଛି ସେନାଙ୍କ ଦେହରୁ ବାହାରିଥିବା ରକ୍ତ, ଆତଙ୍କବାଦୀ ବେଶରେ ପାକିସ୍ତାନ ସେନାର ଆକ୍ରମଣ ଆଉ ଭାରତୀୟ ବୀରଙ୍କର ଜବାବ। ଏସବୁ କିଛି ଆପଣମାନଙ୍କର ମନେ ଥିବ ତ ନିଶ୍ଚୟ। କେମିତି ବା ଭୁଲି ହେବ? ଭାରତ ବି ହରାଇଥିଲା ଅନେକ ବୀର ଯୋଦ୍ଧାଙ୍କୁ, ହେଲେ ଭାରତକୁ ମିଳିଥିଲା ଶେଷରେ ବିଜୟ। ପାକିସ୍ତାନ ଦେଖିଥିଲା ଭାରତର ପରାକ୍ରମ। ଏହି କାର୍ଗିଲ ଯୁଦ୍ଧ ଆଉ ପାକ୍ ଆକ୍ରମଣ ପଛର ମାଷ୍ଟରମାଇଣ୍ଡ ଥିଲେ ତତ୍କାଳୀନ ପାକ୍ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶରଫ। ପାକିସ୍ତାନ ରାଜନୀତିକୁ ବି ବେଶ ପ୍ରଭାବିତ କରିଥିଲେ ମୁଶରଫ। 1998 ମସିହାରେ ପାକିସ୍ତାନର ସେନା ମୁଖ୍ୟ ହେବା ପରେ ଆଖିରେ ପଡ଼ିଥିଲେ ଦେଶର ସର୍ବୋଚ୍ଚ ଆସନ ଉପରେ। 1999ରୁ 2008 ଯାଏ ପାକିସ୍ତାନର ଶାସନ ଭାର ସେ ସମ୍ଭାଳିଥିଲେ। ପାକ୍ ସରକାରକୁ ବେଦଖଲ କରି ବନ୍ଧୁକ ବଳରେ ସତ୍ତାକୁ ଅକ୍ତିଆର କରିଥିଲେ। 1999 ମସିହାରେ ସେନାମୁଖ୍ୟ ମୁଶରଫ ନିଜକୁ ପାକିସ୍ତାନର ରାଷ୍ଟ୍ରପତି ଭାବରେ ଘୋଷଣା କରିଥିଲେ। ଦିଲ୍ଲୀରେ 1943 ମସିହା ଅଗଷ୍ଟ ମାସ 11 ତାରିଖରେ ସେ ଜନ୍ମ ହୋଇଥିବା, 1947ରେ ଦେଶ ବିଭାଜନ ବେଳେ ତାଙ୍କ ପରିବାର ପାକିସ୍ତାନକୁ ଚାଲି ଯାଇଥିଲେ। ପାକିସ୍ତାନର ଶାସନ ଭାର ସମ୍ଭାଳିଥିବା ଏହି ନେତାଙ୍କୁ ପାକିସ୍ତାନ କୋର୍ଟ ଶୁଣାଇଛନ୍ତି ମୃତ୍ୟୁ ଦଣ୍ଡାଦେଶ ପୁଣି ଥରେ। 2007ରେ ପାକିସ୍ତାନରେ ଇମର୍ଜେନ୍ସି ଲାଗୁ କରିବା କାରଣରୁ ତାଙ୍କ ରାଜନୈତିକ ଜୀବନରେ ଅବସାନ ଘଟିବା ସହିତ ପାକିସ୍ତାନ ଏବଂ ପାକିସ୍ତାନୀଙ୍କ ପାଇଁ ସେ ସାଜିଥିଲେ ଅପରାଧୀ। 2013ରେ ଏଥିପାଇଁ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ଏହି ପାକ୍ ନେତା ତଥା ପୂର୍ବତନ ସେନାମୁଖ୍ୟ ଭାରତରେ ଜନ୍ମ ହୋଇଥିଲେ ମଧ୍ୟ ଭାରତ ପ୍ରତି ଥିଲା ତାଙ୍କର ଅହେତୁକ ଘୃଣା ଆଉ ଅସୂୟା ଭାବ, ଯାହା ଜନତାଙ୍କ ମଧ୍ୟରେ ତାଙ୍କ ପ୍ରତି ସୃଷ୍ଟି କରିଥିଲା ଅହେତୁକ ଲୋକପ୍ରିୟତା। ଭାରତ ବିରୋଧୀ ବିଭିନ୍ନ ଯୁଦ୍ଧରେ ବୀରତ୍ୱ ଦେଖାଇ ପାକ୍ ସରକାର ମନ ଜିଣିଥିଲେ ସେ। ଦେଶ ବିଭାଜନ ପୂର୍ବରୁ ପରଭେଜଙ୍କ ପରିବାର ଭାରତର ଏକ ପ୍ରତିଷ୍ଠିତ ପରିବାର ଥିଲେ। ତାଙ୍କର ଜେଜେବାପା ଜଣେ ଟ୍ୟାକ୍ସ କଲେକ୍ଟର ଥିବାବେଳେ ବାପା ଥିଲେ ବ୍ରିଟିଶ ସରକାରର ଅଧିକାରୀ। ପରଭେଜଙ୍କ ମା ବେଗମ ଜରିନ 1940 ମସିହାରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ କରିଥିଲେ। ପୁରୁଣା ଦିଲ୍ଲୀରେ ମୁଶରଫଙ୍କର ଥିଲା ଏକ ବଡ଼ କୋଠା। ସେହି କୋଠାରେ 1943 ମସିହା ଅଗଷ୍ଟ 11 ତାରିଖ ମସିହାରେ ହେଇଥିଲା ପରଭେଜଙ୍କର ଜନ୍ମ। କିନ୍ତୁ ଦେଶ ବିଭାଜନ ହେବାର କିଛି ଦିନ ପୂର୍ବରୁ ତାଙ୍କର ପରିବାର ଚାଲି ଯାଇଥିଲେ ଲାହୋର, ଆଉ ସେହିଠାରେ ହିଁ ହୋଇଥିଲା ପରଭେଜଙ୍କର ପ୍ରାଥମିକ ଶିକ୍ଷା ଅଧ୍ୟୟନ। ମାତ୍ର 21 ବର୍ଷ ବୟସରେ କଲେଜ ଶିକ୍ଷା ଶେଷ କରି ପାକିସ୍ତାନର ଆର୍ମିରେ ଯୋଗ ଦେଇଥିଲେ ଜଣେ କନିଷ୍ଠ ଅଧିକାରୀ ଭାବରେ। 1965 ମସିହା ଯୁଦ୍ଧରେ ଭାରତ ବିରୋଧୀ ଯୁଦ୍ଧରେ ଅଂଶଗ୍ରହଣ ସେ କରିଥିଲେ। ହେଲେ ଏହି ଯୁଦ୍ଧରେ ଭାରତୀୟ ବୀର ଯବାନ ପାକିସ୍ତାନକୁ ଧୂଳି ଚଟାଇବାରେ ହେଇଥିଲେ ସକ୍ଷମ। ତଥାପି ମୁଶରଫଙ୍କୁ ତାଙ୍କର ବୀରତ୍ୱ ପାଇଁ ପାକ୍ ସରକାର ମେଡାଲରେ ସମ୍ମାନିତ କରିଥିଲେ। ଆଉ ପରବର୍ତ୍ତୀ ସମୟରେ 1971 ମସିହା ଯୁଦ୍ଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ପରଭେଜ। ତେଣୁ ବାରମ୍ବାର ପଦୋନ୍ନତି ପାଇ ଚାଲିଥିଲେ ସେ। ପରବର୍ତ୍ତୀ ସମୟରେ 1998 ମସିହାରେ ସେ ହେଇଗଲେ ପାକ୍ ସେନା ମୁଖ୍ୟ। ତାଙ୍କ ନେତୃତ୍ୱରେ ହିଁ ହୋଇଥିଲା କାର୍ଗିଲ ଯୁଦ୍ଧ। ହେଲେ କାର୍ଗିଲରେ ପାକ୍ ସେନାକୁ ମିଳିଥିଲା ପରାଜୟ। ଏହି ପରାଜୟ ପାଇଁ ସେ ନବାଜ ସରିଫଙ୍କୁ ଦାୟୀ କରିଥିଲେ। ମୁଶରଫ ତାଙ୍କର ଜୀବନୀ In the Line of Fire: A ମେମୋରିରେ ଉଲ୍ଲେଖ କରିଥିଲେ କି ସେ କାର୍ଗିଲ ଉପରେ କବ୍ଜା କରିବାକୁ ଶପଥ ନେଇଥିଲେ, କିନ୍ତୁ ନବାଜ ସରିଫଙ୍କ ପାଇଁ ତାହା ହେଇପାରିଲା ନାହିଁ। ଭାରତ ବିରୋଧୀ ପଦକ୍ଷେପକୁ ନେଇ ପାକିସ୍ତାନବାସୀମାନେ ତାଙ୍କୁ ଭଲ ପାଉଥିଲେ ମଧ୍ୟ ତାଙ୍କ ଏକଛତ୍ରବାଦୀ ମନୋଭାବରେ ମଧ୍ୟ ସେମାନେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ। ତାଙ୍କ ରାଷ୍ଟ୍ରପତିତ୍ୱ କାଳରେ 2007 ନଭେମ୍ବର 3 ତାରିଖରେ ସେ ଦେଶରେ ଜରୁରୀ ପରିସ୍ଥିତି ଓ ମାର୍ଶାଲ ଲର ପ୍ରଚଳନ କରିଥିଲେ, ଯାହାଫଳରେ ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ମିଳିଥିଲା ଏବଂ ଶେଷରେ ତାଙ୍କୁ ପାକିସ୍ତାନ କୋର୍ଟ ସଜାଏ ମୌତ ଶୁଣାଇଥିଲା। ତେବେ ନିକଟରେ ଏକ ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ତାଙ୍କର ଏହି ସଜାଏ ମୌତର ଶୁଣାଣି କରି ପୁଣି 2 ଦିନ ତଳେ ପାକିସ୍ତାନର କୋର୍ଟ ଏହି ଦଣ୍ଡବିଧାନକୁ କାୟମ ରଖିଛି, ଯାହାକି ସମଗ୍ର ବିଶ୍ୱକୁ ବର୍ତ୍ତମାନ ଚକିତ କରିଛି। କାରଣ ପରଭେଜଙ୍କର ମୁଶାରଫ ପରେ ପୁଣି ଥରେ ତାଙ୍କ ମୃତ୍ୟୁଦଣ୍ଡ ଦେବା ଏହା କେତେଦୂର ଯଥାର୍ଥ ଅଟେ ଏବଂ ଏହି ମୃତ୍ୟୁଦଣ୍ଡ କାହାକୁ ଦିଆଯିବ ତାହା ବର୍ତ୍ତମାନ ମଧ୍ୟ ଏକ ପ୍ରଶ୍ନବାଚୀ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।